ଆମେ ପହଞ୍ଚି ଯାଇଛୁ ଏଇଟା ଆମର ହୀରାକୁଦରେ। ହୀରାକୁଦରେ ଆଜି ଗୋଟେ ଭୋଜି ହେବ। ତ ଆମର ଏଇ ମାନସ ଭାଇଙ୍କର ଆଜି ଗୋଟେ ଜନ୍ମଦିନ ପାର୍ଟି ବାକି ପେଣ୍ଡିଂ ଥିଲା, ତ ସେଥିଲାଗି ଆଜି ପାର୍ଟିଟା ଆମର ଏଠି ଦିଆହେଉଛି। ଆଜିର ଆଇଟମ୍ ହେଉଛି ଆମର ଭାତ, ଡାଲି, ଚିକେନ୍ ତେଡ଼େମେଡ଼େ। ତ ଆମର ତର୍ପଣ ବର୍ତ୍ତମାନ ଲାଗିଯାଇଛି। ଇଏ ଆମର ତର୍ପଣ, ଏ ପ୍ରଦୀପ ତ ଆମର ଇଏ ହେଲା। ଆଉ ବର୍ତ୍ତମାନ ମେନ୍ ଆଜି ବର୍ତ୍ତମାନ ଯାହା ପାଇଁ ହେଉଛି ପାର୍ଟି, ବର୍ତ୍ତମାନ ଏଇଠି ମାଷ୍ଟର ବର୍ତ୍ତମାନ କରିବେ। ହୀରାକୁଦରେ ବର୍ତ୍ତମାନ ପାଣି ଆସିଯାଇଛି, ଫୁଲ୍ ପାଣି। ସୁନ୍ଦର ଜାଗା, ଭୋଜି ଭାତ ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା। ପାଣି ପୁରା ଫୁଲ୍।
ଟିକେ ଧୋଇ ଦେଇକି।
ଆମର ଷ୍ଟାର୍ଟରରେ ଆଜି ହେଉଛି ଗରମ ପାଣି।
ଗରମ ପାଣିରେ କେତେ ପ୍ରକାର ପିଲା ଗାଧେଇବ।
ଏଇ ରଖୁନି ସେଇଟା ସେଇ।
ବୁଢା ପିଇବ, ପିଲା ଗାଧେଇବ।
ବର୍ତ୍ତମାନ ଷ୍ଟାର୍ଟରରେ ଗରମ ପାଣି ହେବ। ନାଇଁ, ଗରମ ପାଣି ଆକ୍ଚୁଆଲି ଆମେ କରୁଛୁ କାହିଁକି, ଏଥିରେ ଆମର ଟିକେ ଅଣ୍ଡା ସିଝା ହେବ। ଷ୍ଟାର୍ଟର ଅଣ୍ଡା ସିଝା ଖିଆ ହେବ। ଆଉ ଚିକେନ୍ ପକୋଡ଼ା ନା ମାନସ ଦା?
ନଡ଼ିଆ ତେଲ ଖାଲି ଅଛି।
ଅଣ୍ଡା ଗୋଟେ ସିଝା ଗଲା ନାଇଁ କି?
କିଛି ନା, ଟୁ ମାରିଦେବା ନା। ମୁଁ କହିଲି ଆଉ ସେଟିଂ କର ନା। ଆଉ ଦାଦା, ସେ ତ ନୂଆ ଆଇଛି।
ଚିକେନ୍ ପକୋଡ଼ା ଯିଏ ଖାଇବେନି ଆସ। ଭୋଜି ଆମର ବର୍ତ୍ତମାନ ଷ୍ଟାର୍ଟିଂ କରାଗଲା। ହିମାଂଶୁ ଆମର ବ୍ୟସ୍ତ କମ୍ପାନୀ କାମରେ। ମାଷ୍ଟର ମଧ୍ୟ ଆମର ଏଠି। ଆମର ପିଆଜ ପଡ଼ିଗଲା, ଚିକେନ୍ ପଡ଼ିବ। ପ୍ରଦୀପ ନା ଚିକେନ୍ ତଡ଼େ ମେଡ଼େ।
ଚିକେନ ତୁତୁରି।
ତୁରତୁରି ହେଲା।
ଚିକେନ ତୁତୁରି।
ଏଇ ତପନ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। 20% ଚିକେନ୍ ଖାଇଦେବ। ଆଉ କେମିତି ହବ? ଭଲ ତ ଦେଖାଯାଉଛି।
ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ଆମର ପଡ଼ିଯାଇଛି। ବର୍ତ୍ତମାନ ମାଷ୍ଟର ଆମେ ଘୋଡ଼େଇ ଦେବା ଏଇଟାକୁ ଶେଷ ପର୍ଯ୍ୟାୟରେ। ୱାଓ, ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି ଚିକେନ୍। ୟାପଟେ ଖିଆ ହେବ।
ଦେଶୀ ଚିକେନଟା ବଢ଼ିଆ ହେଇଛି।
Very good. ଆମେ ବର୍ତ୍ତମାନ ଟିକେ ଭିତରୁ ଯିବୁ, ଟିକେ ମଜା ନେବୁ। ସଜିତ, ଆଜି ଗାଧେଇବ ନା ଗାଧେଇବନି?
ଗାଧେଇବି ନା ଭାଇ।
ଆଜି ଗୋଟେ ଫିଷ୍ଟ ହେଲା ପୁରା ବଣଭୋଜି ଆଜି ପୁରା ବହୁତ।
ତା ସହିତ ଗାଧେଇବା ନୁହେଁ କି?
ହଁ, ଖାଲି ଗାଧେଇବାଟା ବହୁତ ଏନ୍ଜୟ।
ଆଚ୍ଛା, ଏଇଟା ଭଲ ଲାଗୁଛି ନାଇଁ କି?
ବା ଏନ୍ଜୟ। ଭାଇ।
ପାଣି ବି ଅଧିକ ଅଛି ନା?
ପାଣି ବି ବହୁତ ଅଛି ଆଜି।
ଆଉ ଇଏ ଆମର ନୀଲ।
କିଛି ହବନି ଆଉ। ନମସ୍କାର ଆଜ୍ଞା।
ଇଏ ନଥିଲେ କିଛି ହବନି କହୁଛନ୍ତି। ହେଲା, ଏ ବର୍ତ୍ତମାନ ବହୁତ ଫଟୋରେ ବ୍ୟସ୍ତ। ବର୍ତ୍ତମାନ ଆମେ କୋଉ ଭଳିଆ ଜାଗାରେ ଗାଧଉଛୁ, ବହୁତ ବଢିଆ। ପୁରା ମହାବର୍ତ୍ତମାନ ହୀରାକୁଦ ବନ୍ଧରେ ବହୁତ ପାଣି। ବର୍ତ୍ତମାନ ଦେଖ, ୱାଓ।
ଏନ୍ଜୟ ଫୁଲ୍।
ଆମ ଦିଟା ପିଲା ଅଛନ୍ତି। ମାଷ୍ଟର, ପାଣି ଭିତରକୁ ଆସ। ବର୍ତ୍ତମାନ ଆସିଗଲା ଆମର ମାଷ୍ଟର। ବର୍ତ୍ତମାନ ମାଷ୍ଟର ଆମର ଦେଶୀ ଚିକେନ କରିକି ଆସିଲେ। ତା ସହିତ ସିପୁନ ଅଛନ୍ତି। ଆଉ ବର୍ତ୍ତମାନ ଏଇଟା ବର୍ତ୍ତମାନ ମହାରାଜା ଅଛନ୍ତି ତାଙ୍କର ଏଠି। ସେ ନଥିଲେ କିଛି ହବନି। ସେ ରିଲ୍ କରୁଛି। ଏ ଭାଇ, ଆସ। ଓ ଆଜ୍ଞା, ଇଆ ଟିକେ ଆସୁନ। ହେଲା। ଆପଣଙ୍କୁ କମିଟମେଣ୍ଟ କରିଥିଲି ଯେ ଆମର ଆଜି ହେବ ଚିକେନ୍ ତେଡ଼େମେଡ଼େ। ବର୍ତ୍ତମାନ ଆମର ପ୍ରସ୍ତୁତ କରେ ଚିକେନ୍ ତେଡ଼େମେଡ଼େ। ବର୍ତ୍ତମାନ ଆପଣ ଦେଖିଦେବା ଆଇଟମଟା କେମିତି କ'ଣ ଲାଗୁଛି। ଆସନ୍ତୁ। ଆମର ପ୍ରସ୍ତୁତ ଚିକେନ୍ ତେଡ଼େମେଡ଼େ। ଏଠି ଆମର ଚିକେନ୍ ଝୋଳ ଅଛି ଏବଂ ତେଡ଼େମେଡ଼େ ଅଛି। ତେଡ଼େମେଡ଼େ ଗୋଟେ ଷ୍ଟିକ୍ ନେବେ, ଏ ଚିକେନ୍ ଝୋଳ ଲଗେଇ ଖାଇବେ। ତ ହେଇଗଲା ଆମର ଚିକେନ୍ ତେଡ଼େମେଡ଼େ। ଆଉ ଯେଉଁମାନେ ଇଚ୍ଛୁକ ଚିକେନ୍ ତେଡ଼େମେଡ଼େ ଖାଇବାକୁ, ଆମକୁ କଣ୍ଟାକ୍ଟ କରିବେ। ଟୋଟାଲି ପ୍ରୋଗ୍ରାମ୍ ଥିଲା ଆମର ବାସମତୀ ରାଇସ୍ ସହିତ ସାଲାଡ଼ ଆଉ ଆମର ଚିକେନ୍ ତେଡ଼େମେଡ଼େ। ବର୍ତ୍ତମାନ ଇଆଡ଼େ ହେଲା, ମାଷ୍ଟର ଖାଉଛନ୍ତି ବର୍ତ୍ତମାନ। ତ ଏଇଟା ସିପୁନ ଖାଇବ। ଏଇଟା ଆମର ଖାଉଛି ହିମାଂଶୁ। କାହାକୁ ନ ଡାକି ନିଜେ ଆଗ ଖାଇଦେଲା।
ସରିଗଲା।
କୋଉଟା ଟିକେ ଲୁଣ ଲାଗିବ।
ଚିକେନ।
ବଢ଼ିଆ ଖାଉଛି ରେ, ପୁରା ସଫା କରିକି।
ହଁ।
ଚିକେନ୍ ତେଡ଼େମେଡ଼େ ଯେ ଖାଇବା ଆସ। ଚିକେନ୍ ତେଡ଼େମେଡ଼େ। ବର୍ତ୍ତମାନ ଚାଲୁଛୁ ସମ୍ବଲପୁର ଭାଗିସ୍। ଯାହା ପାଇଁ ଆଜି ଭୋଜି ସଫଳ ହେଲା, ସେ ଲୋକଟି ପଛରେ ଆସିଲେ, ଫେନ୍ସିଂ କରିକି ଆସିଲେ। ଆଉ ପ୍ରଦୀପ ବାବୁ ଅଛନ୍ତି, ଆଉ ଆମର ଏଠି ହିମାଂଶୁ ବାବୁ ଅଛନ୍ତି।
ମତେ ଦିଅ, ମତେ ଦିଅ, ବ୍ୟାଗ୍ ଦିଅ ଗୋଟେ।
ପାଣି ଛଡ଼ା ହଉଛି, ସେଥିପାଇଁ ଆମେ ଆସିଛୁ ଦେଖିବାକୁ ୱିଥ୍ ମିଷ୍ଟର ପ୍ରଦୀପ ଭାଇ। ନନ୍ଦୀଖୋଲ ଆସୁଛନ୍ତି ପଛରେ। ବଢ଼ିଆ ହେଇଛି ନାଇଁ? ପାଣି ବଢ଼ିଆ ବଢ଼ିଆ ଅଛି। କେତେ ଦୁଇଟା ଗେଟ୍ ଖୋଲା ହେଇଛି?